ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଗଣିତର ଫାଉଣ୍ଡେସନ୍ କ୍ୟାମ୍ପ ଅନ୍ତର୍ଗତ କାର୍ଯ୍ୟଫର୍ଦ୍ଦ 8କୁ କରିବା। ଏଇଠି ଅଛି ସରଳ ସମୀକରଣ ଓ ଏହାର ସମାଧାନ। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ଅଛି ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ସମାଧାନ କର। ପ୍ରଥମେ ପ୍ରଶ୍ନ ଅଛି ବୀଜଗାଣିତିକ ପରିଭାଷା, ତାପରେ ଅଛି ଶାବ୍ଦିକ ପ୍ରଶ୍ନ, ତାପରେ ଅଛି ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ। 1 ନମ୍ବର ଦେଖ, ଏ ହରଣ 5, ଏ ହରଣ 15 ସମାନ ଅଛି 17 ହେଲା। ଏହାକୁ ଶାବ୍ଦିକ ପ୍ରଶ୍ନରେ ଲେଖିବ, ଏକୁ 15 ଦ୍ୱାରା ଭାଗ କଲେ ଭାଗଫଳ 17 ହୁଏ, ତେବେ ଏର ମୂଲ୍ୟ କେତେ? ଠିକ୍ ଅଛି, ସମାଧାନ କରିବା। ଦେଖ, ପ୍ରଥମେ ସମୀକରଣକୁ ଲେଖିବା ଯେ ଏ ହରଣ 15 ସମାନ 7। ଏଲ୍ଏଚ୍ଏସ୍ରେ ଦେଖ, ଏ ସହିତ 15 ଭାଗ ହେଇଛି, ତ ଆର୍ଏଚ୍ଏସ୍କୁ ଗଲେ କ'ଣ ହେବ? ସେଟା ହରଣ ଅଛି, ଗୁଣନ ହେଇଯିବ। ତାପରେ 17କୁ ଆଉ 15କୁ ଆମେ ଗୁଣନ କରିବା, ଉତ୍ତର ହେଲା କେତେ? 255। ତ ଏଇଠି ଏର ମୂଲ୍ୟ ଇମ୍ପ୍ଲାଏଜ୍ ଏ ଇକ୍ୱାଲ୍ ଟୁ 255 ଲେଖିବା। ନମ୍ବର 2 ଦେଖ, 2ରେ ଅଛି a plus 5 equal to 29 ଅଛି ହେଲା। ଆମେ ପ୍ରଥମେ କ'ଣ କରିବା? ପ୍ରଶ୍ନ ଲେଖିବା, ଶାବ୍ଦିକ ପ୍ରଶ୍ନ ଯେ ଏକୁ 5 ସହ ଯୋଗ କଲେ ଯୋଗଫଳ 29 ହୁଏ ହେଲା। ତାପରେ ଆମେ ସମାଧାନ କରିବା। ଏ ଯୋଗ 5 ସମାନ 29, ପ୍ଲସ୍ 5 ଅଛି, ଆର୍ଏଚ୍ଏସ୍କୁ ଗଲେ କ'ଣ ହେବ? ଏହା ମାଇନସ୍ 5 ହେଇଯିବ ହେଲା। ତାପରେ 29ରୁ ଆମେ 5କୁ ବିଯୋଗ କଲେ ଉତ୍ତର କେତେ ମିଳିଲା? ଉତ୍ତର ହେଇଗଲା 24। ଏ ଇକ୍ୱାଲ୍ ଟୁ 24 ହେବ। ନମ୍ବର 3 ଦେଖ, ନମ୍ବର 3 କ'ଣ ଯେ a by 2 equal to 15 ହେଲା। ଏର ଅଧା 15 ସହ ସମାନ ହେଲେ ଏର ମୂଲ୍ୟ କେତେ? ଲେଖିଲ ଏ ବିଭକ୍ତ 2 ସମାନ 15। ଏଠି ଦେଖ, 2 ବାଇ ହେଇଛି, ଆର୍ଏଚ୍ଏସ୍କୁ ଗଲେ କ'ଣ ହେବ? ଗୁଣନ ହେଇଯିବ। 15 ଦୁଣେ କେତେ ହେଇଗଲା? 30 ହେଇଗଲା। ଏର ମୂଲ୍ୟ କେତେ? 30। ତାପରେ ନମ୍ବର 4 ଦେଖ, 2a equal to 36 ହେଲା। ଏର 2 ଗୁଣ 36 ସହ ସମାନ ହେଲେ ଏର ମୂଲ୍ୟ କେତେ? 2a ସମାନ 36 ଲେଖିବ। ଏଠି 2 ଏ ସହିତ ଗୁଣନ ହେଇଛି, ଏହାକୁ ଆର୍ଏଚ୍ଏସ୍କୁ ନେଇଯିବ, ହରଣ ହେଇଯିବ ହେଲା। 36କୁ 2ରେ ଭାଗ କଲେ ଆମକୁ କେତେ ମିଳିଲା? 18 ହେଲା। 18 ଦୁଣେ 36, ଏର ମୂଲ୍ୟ ଆମକୁ ମିଳିଗଲା 36। ନେକ୍ସଟ ପ୍ରଶ୍ନ ଦେଖ, number 5, a plus a by 2 equal to 75 ହେଲା। ଏଇଠି ଏକୁ ଏର ଅଧା ସହ ଯୋଗ କଲେ ଯୋଗଫଳ 75 ହୁଏ, ତେବେ ଏର ମାନ କେତେ? ତାପରେ ଦେଖ, ଏଇଠି ପ୍ରଶ୍ନ ଲେଖିବ ପ୍ରଥମେ, ତାପରେ a plus a plus 2, ଏଇ ଦୁଇ ଜଣକୁ ଆମେ କ'ଣ କରିବା? ପ୍ରଥମେ ଯୋଗ କରିବା। ଲସାଗୁ ହେଇଗଲା 2, 2 ଯିବ ପ୍ରଥମ ଏ ସହିତ ଗୁଣନ ହେବ, ଏଇଟା ହେଇଗଲା 2a। ତାପରେ ଦେଖ, ଏଇଟା ତ ଯେଉଁ ଏଇ ଏଟା ଅଛି, ଏଇଠି କେବଳ ଏକୁ ଲେଖିବ, ଯେହେତୁ ତା ତଲେ ତ ଅଲରେଡ଼ି ଦୁଇଟା ରହିଯାଇଛି, ସେ ଆଉ ଗୁଣନ କାହା ସହିତ ହେବ ନାହିଁ। ସମାନ 75। 2a ଆଉ ଏ ମିଶି ହେଇଗଲା 3a ହେଲା। ଆଉ ଏଇ ଯେଉଁ ହର ଥିଲା 2, ଏଲ୍ଏଚ୍ଏସ୍ରୁ ସେ ଆର୍ଏଚ୍ଏସ୍କୁ ଆସିବ, 75 ସହିତ ସେ କ'ଣ ହେବ? ଗୁଣନ ହେଇଯିବ ହେଲା। ତାପରେ 3a ସମାନ 75କୁ 2ରେ ଗୁଣନ କରୁଛୁ ଆମେ, ଏଇ ତିନିଟା ଗୁଣନ ହେଇଥିଲା ଏଲ୍ଏଚ୍ଏସ୍ରେ, ଆର୍ଏଚ୍ଏସ୍କୁ ଆସି ଭାଗ ହରଣ ହେଇଗଲା। 3ରେ ଆମେ କ'ଣ କରିବା? 75କୁ କାଟିଦେବା, ଏଇଠି ହେବ 25 ହେଲା। 25କୁ 2ରେ ଗୁଣନ କଲେ ଉତ୍ତର କେତେ ମିଳିଲା? ଉତ୍ତର ହେଇଗଲା 50। ପରବର୍ତ୍ତୀ ପ୍ରଶ୍ନ, ଏ ଗୁଣନ 5 ଯୋଗ 3 ସମାନ 43 ହେଲା। ଲେଖିବା, ଏର 5 ଗୁଣରେ 3 ଯୋଗ କଲେ ଯୋଗଫଳ 43 ହୁଏ, ତେବେ ଏର ମୂଲ୍ୟ କେତେ? ସମାଧାନ କରିବା। ଦେଖ, ଏ ଗୁଣନ 5 ପ୍ଲସ୍ 3 ଇକ୍ୱାଲ୍ ଟୁ 43, ପ୍ଲସ୍ 3କୁ ଆର୍ଏଚ୍ଏସ୍କୁ ଆଣିବ, ମାଇନସ୍ ହେଇଯିବ ହେଲା। 43ରୁ 3 ଗଲେ କେତେ ରହିଲା? ଆଉ ରହିଲା 40। ଏପଟେ କ'ଣ କରିବ? 5ଟା ଗୁଣନ ହେଇଥିଲା, ଆର୍ଏଚ୍ଏସ୍କୁ ଆସି ସେ ହେଇଯିବ ହରଣ ହେଲା। ତାପରେ ଆମେ କ'ଣ କରିବା? 40କୁ 5ରେ ଭାଗ କରିବା, 5 ଅଷ୍ଟା 40, ଆମକୁ ମିଳିଗଲା ଉତ୍ତର କେତେ? 8। ତାପରେ ଆମେ ଯିବା ନମ୍ବର 7କୁ। 8a ହରଣ 15 ସମାନ 17 ଅଛି। ଦେଖ, ପ୍ରଶ୍ନକୁ ଲେଖିବ, ଏର 8 ଗୁଣକୁ 15 ଦ୍ୱାରା ଭାଗ କଲେ ଭାଗଫଳ 17 ହୁଏ, ତେବେ ଏର ମାନ କେତେ? କେମିତି ସମାଧାନ କରିବା ଦେଖ। 8a ହରଣ 15 ସମାନ ଅଛି 17। 15କୁ RHSକୁ ନେଇଯିବା, ଏଟା ହରଣ ଅଛି ଦେଖ, ଏଇଠି ଆସି କ'ଣ ହେବ? 17 ସହିତ ଗୁଣନ ହେଇଯିବ। 17 ସହିତ ଗୁଣନ ହେଲେ ଗୁଣଫଳ କେତେ ହେଲା? ଦୁଇଥିର ଗୁଣଫଳ ହେଲା 255 ହେଲା। ଏଇଟା ଦେଖ ଏପଟେ ଅଛି, ଏ ସହିତ ଗୁଣନ ହେଇକି ଅଛି, ଇଏ କ'ଣ ହେବ? RHSକୁ ଆସିବ, ହରଣ ହେଇଯିବ। ଏଇଟା ତ ଛିଣ୍ଡିବନି, ଭାଗ କଲେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବ। 31.7 ବିଭକ୍ତ 8 ଲେଖିଦେବ। ତାପରେ ନେକ୍ସଟ ଦେଖ ନମ୍ବର 8, ତିନୋଟି ଏର ଗୁଣଫଳ ଦେଇଛି, a into a into a equal to 2744 ଆମକୁ ଦେଇଛି। ହେଲା, ଲେଖିବା ଯେ ତିନୋଟି ଏର ଗୁଣଫଳ 2744 ହେଲେ ଏର ମାନ କେତେ? ସମାଧାନ କରିବା। ଦେଖ, ତିନୋଟି ଏର ଗୁଣଫଳ ଲେଖିଲ 2744, ତିନୋଟି ଏର ଗୁଣଫଳ କରିଦିଆଗଲା ଏ କ୍ୟୁବ୍। ହେଲା, ଏପଟେ ଯେତେବେଳେ ଏ କ୍ୟୁବ୍ ହେଲେ 2744ର ଘନମୂଳ କାଢ଼ିବ, ରୁଟ୍ ଚିହ୍ନ ଦେଇକି ଏମିତି 3 ଲେଖିବ, ଉତ୍ତର ମିଳିବ 14। ହେଲା, 14କୁ 3 ଥର ଯଦି ଆମେ ଗୁଣନ କରିବା, 14 ଗୁଣନ 14 ଗୁଣନ 14, ତାହେଲେ ଆମକୁ ମିଳିବ କେତେ ମିଳିବ? 2744 ମିଳିବ। ହେଲା, ତାପରେ ଦେଖ ଶେଷ ପ୍ରଶ୍ନ, 3a minus 26 equal to 370। 3a ବିଯୋଗ 26 ସମାନ 370 ହେଲା। ଏର 3 ଗୁଣରୁ 26 ବିଯୋଗ କଲେ ବିୟୋଗ ଫଳ 370 ହୁଏ, ତେବେ ଏର ମାନ କେତେ? ସମାଧାନ କରିବା। ଦେଖ, 3a minus 26 equal to 370, minus 26 ଏପଟେ ଆସି କ'ଣ ହେଇଯିବ? RHSକୁ ଆସିଲେ ପ୍ଲସ୍ 26 ହେବ। ହଁ, ତାପରେ ଏଇ ଦୁଇଟାକୁ ମିଶାଇ ଦେବା, ମିଶେଇଗଲେ 370 ଆଉ 26 ହେଇଗଲା 396। ଏପଟେ ଦେଖ କ'ଣ ହେଇଛି, ଏ ସହିତ 3 ଗୁଣନ ହେଇକି ଥିଲା LHSରେ, ତାକୁ ଆଣିବା RHSକୁ, ଇଏ ହେଇଯିବ ହରଣ। 396କୁ 3ରେ ଭାଗ କଲେ ଆମକୁ ଉତ୍ତର ମିଳିବ 3 1 3, 3 3 9, 3 ଦୁଣେ 6 ହେଲା, 332 ମିଳିବ ଉତ୍ତର। ଏପରି ଭାବରେ ଏହି କାର୍ଯ୍ୟଫର୍ଦ୍ଦକୁ ସମାପ୍ତ କରିବ।